ପ୍ଲସ୍ ଟୁ ଦ୍ୱିତୀୟ ବର୍ଷର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମୁଁ ସ୍ୱାଗତ କରୁଛି। ପିଲାମାନେ, ଆସିଗଲା ତୁମର ଏଜୁକେସନ୍ର ସିଲେକ୍ସନ୍ ପ୍ରଶ୍ନ। ପିଲାମାନେ, ଆସିଗଲା ତୁମର ଏଜୁକେସନ୍ର ସିଲେକ୍ସନ୍ 2 ନମ୍ବରିଆ ଓ 3 ନମ୍ବରିଆ ପ୍ରଶ୍ନ। ଏବଂ 2 ନମ୍ବରିଆ, 3 ନମ୍ବରିଆ ପ୍ରଶ୍ନ ପରେ ମୁଁ ତୁମକୁ ସିଲେକ୍ସନ୍ର ଲଙ୍ଗ କୋଶ୍ଚିନ୍ ବି ଦେବି। ଦେଖ, ମୁଁ ଲେଖିଛି, ସରି, 3 ମାର୍କିଆ ତ ନୁହେଁ ପିଲେ, 4 ମାର୍କିଆ। ହଁ, କାହିଁକିନା ଏ ବର୍ଷ ତ ପୂର୍ବ ବର୍ଷ 4 ମାର୍କିଆ କରିଦେଇଥିଲା, ଏ ବର୍ଷ ବି 4 ମାର୍କିଆରେ ପରୀକ୍ଷା ଦେବ। 3 ମାର୍କିଆ ପ୍ରଶ୍ନ ନାହିଁ ଏବଂ 6 ମାର୍କିଆ ଲଙ୍ଗ କୋଶ୍ଚିନ୍ ତୁମର ଅଛି। ପ୍ଲସ୍ ଟୁ ବୋର୍ଡ଼ ଏକ୍ଜାମ୍ 2024 ପିଲେ, ଆସିଗଲା ଏଜୁକେସନ୍ର ସିଲେକ୍ସନ୍ ପ୍ରଶ୍ନ 2 ମାର୍କିଆ ଓ 4 ମାର୍କିଆ ହେଲା। ଏବଂ 6 ମାର୍କିଆ ପ୍ରଶ୍ନ ମୁଁ ବହୁତ ଶୀଘ୍ର ଅପଲୋଡ଼ କରିବି 2-3 ଦିନ ଭିତରେ, କାହିଁକିନା ସବୁ ଟପିକ୍ର ଆଗେ 2 ନମ୍ବରିଆ, 3 ନମ୍ବରିଆ, ଯେଉଁ ଟପିକ୍ର ଅଛି 2 ନମ୍ବରିଆ, 4 ନମ୍ବରିଆ ସରିଲା ପରେ। ତ ଫାଇନାଲି ବହୁତ ପିଲା ମୋତେ କମେଣ୍ଟ କରୁଥିଲ, ସାର୍ ଏଜୁକେସନ୍ ଆଣନ୍ତୁ। ଫାଇନାଲି ତୁମମାନଙ୍କ ପାଇଁ ଏଜୁକେସନ୍ର ସିଲେକ୍ସନ୍ ପ୍ରଶ୍ନ ଆସିଯାଇଛି। ପୂର୍ବରୁ ପିଲାମାନେ ତୁମର ପଲିଟିକାଲ ସାଇନ୍ସ ସିଲେକ୍ସନ୍ ପ୍ରଶ୍ନ ଡିସ୍କସନ୍ କରିଛି, ଇଂଲିଶ ଡିସ୍କସନ୍ କରିଛି, ଏମ୍ଆଇଏଲ୍ ଡିସ୍କସନ୍ କରିଛି ଏବଂ ସେଗୁଡ଼ା ଯେହେତୁ ଡିସ୍କସନ୍ ସରିଛି, ଚ୍ୟାନେଲର ପ୍ଲେ ଲିଷ୍ଟରେ ଦେଖିପାରିବ। ଏବଂ ପୁରା ବହୁତ ଗ୍ୟାରେଣ୍ଟି, 100% ଗ୍ୟାରେଣ୍ଟି ଯେ ଆରି ଭିତରୁ ହିଁ ପ୍ରଶ୍ନ ଆସିବ, ଆ ବାହାରେ ନୁହେଁ। ଯଦି ତୁମେ ଏତିକି ପ୍ରଶ୍ନକୁ ଘୋଷି ଦେଉଛ, ଆରାମସେ ତୁମେ ପରୀକ୍ଷାରେ ପୁରା 100% ରେଜଲ୍ଟ ରଖିବ, ହେଲା, ଏବଂ ବହୁତ ସୁନ୍ଦର ତୁମର ରେଜଲ୍ଟ ରହିବ ପରୀକ୍ଷାରେ। ଆରି ହିଁ ଭିତରୁ ପ୍ରଶ୍ନ ଆସିବ, ଆ ବାହାରେ ଟୋଟାଲ ନୁହେଁ ପିଲାମାନେ। ଦେଖ ପିଲେ, କ'ଣ ରହିଛି ପ୍ରଶ୍ନ। ଗାନ୍ଧିଜୀଙ୍କ ମତରେ ଶିକ୍ଷା କ'ଣ ପିଲେ? 2 ମାର୍କିଆ, 4 ମାର୍କିଆ ସିଲେକ୍ସନ୍ କୋଶ୍ଚିନ୍। ମୌଳିକ ଶିକ୍ଷା କହିଲେ କ'ଣ ବୁଝ? ଗାନ୍ଧିଜୀଙ୍କ ମତରେ ଶିକ୍ଷାର ତତ୍କାଳୀନ ଲକ୍ଷ୍ୟ କ'ଣ ପିଲେ? ଗାନ୍ଧିଜୀଙ୍କ ମତରେ ଚରିତ୍ର ଗଠନ କ'ଣ? ମାତୃଭାଷା ମାଧ୍ୟମରେ ଶିକ୍ଷା କହିଲେ କ'ଣ ବୁଝ? ବେସିକାଲି ଏଇଟା 4 ମାର୍କିଆ କୋଶ୍ଚିନ୍ ଆସିପାରେ ପିଲେ। ଯେଉଁ 70ଟି ପ୍ରଶ୍ନ ଦେବି ତୁମକୁ, ସେଇ 70ଟି ପ୍ରଶ୍ନକୁ ଘୋଷିଦେଲେ ତାରି ଭିତରୁ ତୁମେ 2 ମାର୍କିଆ, 4 ମାର୍କିଆ ପ୍ରଶ୍ନ ପାଇବ। ମାତୃଭାଷା ମାଧ୍ୟମରେ ଶିକ୍ଷା କହିଲେ କ'ଣ ବୁଝ? ମୌଳିକ ଶିକ୍ଷାର ପାଠ୍ୟକ୍ରମ କ'ଣ? ଏଇଟା ବି 4 ମାର୍କିଆ ପ୍ରଶ୍ନ ଆସିପାରେ। 3HS 3RS, ଏଇଟାକୁ ଇମ୍ପୋର୍ଟାନ୍ସ ପିଲେ, ହୁଏତ ଏଇଟା 1 ମାର୍କିଆରେ ଆସିପାରେ। ମୁଁ ଏଟାକୁ 2 ମାର୍କିଆରେ କାହିଁକି ଲେଖିଛି ନା, ଏଇଟା ହେଉଛି ଇମ୍ପୋର୍ଟାନ୍ସ ବୋଲି। 3HS 3RS କହିଲେ କ'ଣ ବୁଝ? ମୌଳିକ ଶିକ୍ଷାର ବିଫଳ ହେବାର ଦୁଇଟି କାରଣ। ଗୋପବନ୍ଧୁଙ୍କ ମତରେ ଶିକ୍ଷାର ଅର୍ଥ କ'ଣ? ଗୋପବନ୍ଧୁଙ୍କ ମତରେ ପିଲେ। ସତ୍ୟବାଦୀ ବନବିଦ୍ୟାଳୟ କହିଲେ କ'ଣ ବୁଝ? ସତ୍ୟବାଦୀ ବନବିଦ୍ୟାଳୟର ପତନର କାରଣ ଆଲୋଚନା କର। ଏଇଟା ହେଉଛି ପିଲେ 4 ମାର୍କିଆ ପ୍ରଶ୍ନ। ଯିଏ ଆକୁ ଘୋଷିଦେବ, ଆରାମସେ ଲଙ୍ଗ କୋଶ୍ଚିନ୍ ବି ହେଇଯିବ ତାର। ଏଜୁକେସନ୍ର ସିଲେକ୍ସନ୍ କୋଶ୍ଚିନ୍ 2024ର ବୋର୍ଡ଼ ପରୀକ୍ଷା ପାଇଁ। ଗୋପବନ୍ଧୁଙ୍କ ମତରେ ସାର୍ବଜନୀନ ଶିକ୍ଷା କ'ଣ? ସତ୍ୟବାଦୀ ବନବିଦ୍ୟାଳୟର ପାଠ୍ୟକ୍ରମ ଆଲୋଚନା କର। ପୂର୍ଣ୍ଣାଙ୍ଗ ବା ସମନ୍ୱୟ ଶିକ୍ଷା କହିଲେ କ'ଣ ବୁଝ? ଅରଭିଲ ସମ୍ପର୍କରେ ସଂକ୍ଷେପରେ ଲେଖ। ପୂର୍ଣ୍ଣାଙ୍ଗ ଶିକ୍ଷାର ପାଠ୍ୟକ୍ରମ କିପରି ଥିଲା? ଶ୍ରୀ ଅରବିନ୍ଦଙ୍କର ଶିକ୍ଷାଦାନ ପ୍ରଣାଳୀ ପିଲେ। ନାସ୍ତି ସୂଚକ ଶିକ୍ଷା କହିଲେ କ'ଣ ବୁଝ? ରୁଷଙ୍କର ଶିକ୍ଷାର ବିଭିନ୍ନ ସ୍ତର ଆଲୋଚନା କର। 4 ମାର୍କିଆ ପ୍ରଶ୍ନ ପିଲେ। ରୁଷଙ୍କର ଶିକ୍ଷାନୀତିରେ ପ୍ରକୃତିର ଅର୍ଥ କ'ଣ? ରୁଷଙ୍କ ମତରେ ଶିକ୍ଷକଙ୍କର ଭୂମିକା କିପରି ହେବା ଉଚିତ? ଜନ୍ ଡିଉଙ୍କ ମତରେ ଶିକ୍ଷାର ଅର୍ଥ କ'ଣ? ଜନ୍ ଡିଉ ଶିକ୍ଷାର ସ୍ତରକୁ କେତେ ଭାଗରେ ବିଭକ୍ତ କରିଛନ୍ତି, ଏହାକୁ ଆଲୋଚନା କର ପିଲେ। ଏଇଟା ବି 4 ମାର୍କିଆ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ସିଲେକ୍ସନର, ଜନ୍ ଡିଉଙ୍କର ଶିକ୍ଷାଦାନ ପଦ୍ଧତି ବିଷୟରେ ଆଲୋଚନା କର ପିଲେ। ଏଇଟା ବି 4 ମାର୍କିଆ ପ୍ରଶ୍ନ। ୟୁନିଟ୍ 2, ଶିକ୍ଷଣ କହିଲେ କ'ଣ ବୁଝ? ଶିକ୍ଷଣ ହେଉଛି ଆଚରଣଗତ ପରିବର୍ତ୍ତନକୁ ବୁଝାଅ। ଶିକ୍ଷଣର ଦୁଇଟି ସଂଜ୍ଞା ଲେଖ। ପ୍ରଯତ୍ନ ଓ ପ୍ରମାଦ ତତ୍ତ୍ୱ କହିଲେ କ'ଣ ବୁଝ ପିଲେ? କେବଳ ତୁମକୁ ମୁଁ କୋଶ୍ଚିନ୍ ଦେବିନି, ସିଲେକ୍ସନ୍ କୋଶ୍ଚିନ୍ ପରେ ପୁରା ମାନେ କ'ଣ ଏହି ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଆଯିବ। ଯେଉଁମାନେ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇନ, ତୁରନ୍ତ ଜଏନ୍ ହେଇଯାଅ, ଯେଉଁଠି ତୁମକୁ ଫ୍ରିରେ ନୋଟ୍ସ ଏବଂ ଏ କୋଶ୍ଚିନ୍ ଗୁଡ଼ା ଦିଆଯିବ ଏବଂ ସେଠି ତୁମକୁ ଏଭ୍ରିଥିଙ୍ଗ ପ୍ରୋଭାଇଡ଼ କରାଯାଉଛି। କମେଣ୍ଟ କରିବ ପିଲାମାନେ, ଯେଉଁମାନେ ଜଏନ୍ ହେବାକୁ ଚାହୁଁଛ। ମାନେ ଏଜୁକେସନ୍ର ସିଲେକ୍ସନ୍ ପ୍ରଶ୍ନ 2 ମାର୍କିଆ ଏବଂ 4 ମାର୍କିଆର ପ୍ରଶ୍ନ ଏବଂ ପରୀକ୍ଷାରେ ଏହି ପ୍ରଶ୍ନ ହିଁ ଗ୍ୟାରେଣ୍ଟି ଆସିବ, ପୁରା 100% ଗ୍ୟାରେଣ୍ଟି ଆସିବ ପିଲାମାନେ ଅଛି।
ବୁଝୁଛ ତ? ବହୁତ ମାନେ କ'ଣ ମାନେ କୋଶ୍ଚିନ୍ ଗୁଡ଼ା ବହୁତ ମାନେ କ'ଣ କହିଲ, ମାନେ ବଛି ବୁଚାରି ବହୁତ ବର୍ଷର ବୋର୍ଡ଼ ପରୀକ୍ଷାର କୋଶ୍ଚିନ୍ ଦେଖାଇ କୋଶ୍ଚିନ୍ ତିଆରି ହେଇଛି। ଭାବିବ ଯେ କୋଶ୍ଚିନ୍ ଖାଲି ସେମିତି ତିଆରି ହେଇଛି, ଜଣିଏ ବି ତିଆରି କରିନାହାନ୍ତି କୋଶ୍ଚିନ୍କୁ। 4ରୁ 5 ଜଣରୁ ମିଶିକି ଆମେ ଲେକ୍ଚର ମାନେ ଯେତିକ କୋଶ୍ଚିନ୍ଟି ତିଆରି କରିଛୁ, ଭାବି ଚିନ୍ତିକି ପ୍ରିଭିୟସ୍ର 5 ବର୍ଷର ବୋର୍ଡ଼ କୋଶ୍ଚିନ୍କୁ ଦେଖାଯାଇଛି ଏବଂ ୟୁନିଟ୍ର ସବୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଦେଖି କୋଶ୍ଚିନ୍ ପ୍ରିପେୟାର ହେଇଛି ପିଲେ। ଅନ୍ତର୍ଦୃଷ୍ଟି ପିଲେ ଦେଖ, ପ୍ରଯତ୍ନ ପ୍ରମାଦ ତତ୍ତ୍ୱ କହିଲେ କ'ଣ ବୁଝ? ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱ କ'ଣ? ଶିକ୍ଷଣର ଦୁଇଟି ବୈଶିଷ୍ଟ୍ୟ ଲେଖ। ଶିକ୍ଷଣକୁ ପ୍ରଭାବିତ କରୁଥିବା ବିଭିନ୍ନ ଉତ୍ପାଦନ। ପ୍ରସ୍ତୁତି ନିୟମ କ'ଣ ପିଲେ? ଫଳାଫଳ ନିୟମ କ'ଣ? ଅଭ୍ୟାସ ନିୟମ କହିଲେ କ'ଣ ବୁଝ? ପରିପକ୍ୱତାର ଅର୍ଥ କ'ଣ? ଅଭିପ୍ରେରଣା ଓ ଏହାର ପ୍ରକାରଭେଦ। ଗେଷ୍ଟାଲ୍ଟ ଶବ୍ଦର ଅର୍ଥ କ'ଣ? ଅନୁବନ୍ଧିତ ଅନୁକ୍ରିୟା ଶିକ୍ଷଣ ପ୍ରକ୍ରିୟା କ'ଣ? ପର୍ଯ୍ୟବେକ୍ଷଣାତ୍ମକ ଶିକ୍ଷଣ କ'ଣ ପିଲେ? ପ୍ରାଥମିକ ଶିକ୍ଷାର ପାଠ୍ୟକ୍ରମ କ'ଣ? ଜାତୀୟ ଶିକ୍ଷା ବ୍ୟବସ୍ଥା କହିଲେ କ'ଣ ବୁଝ? ପ୍ରାଥମିକ ଶିକ୍ଷାର ସାର୍ବଜନୀନ କରଣ ପାଇଁ ବିଭିନ୍ନ ସ୍ତରଗୁଡ଼ିକର ନାମ ଲେଖ ପିଲେ। ଅପଚୟ ଓ ଆବଦ୍ଧତା କହିଲେ କ'ଣ ବୁଝ ପିଲେ? ଅପଚୟ ଆବଦ୍ଧତାର ନିରାକରଣ ପନ୍ଥା କ'ଣ ପିଲେ? ସାର୍ବଜନୀନ ସୁବିଧା ସୁଯୋଗ କହିଲେ କ'ଣ ବୁଝ? ଭାରତୀୟ ସମ୍ବିଧାନର 45 ଧାରା କ'ଣ ବର୍ଣ୍ଣନା କରାଯାଇଛି? DPP କହିଲେ କ'ଣ ବୁଝ ପିଲାମାନେ? କଳାପଟା ଅଭିଯାନ ଯୋଜନା ବା ବ୍ଲାକ୍ ବୋର୍ଡ଼ ଅପରେସନ୍ କହିଲେ କ'ଣ ବୁଝ? କାହିଁକିନା ବ୍ଲାକ୍ ବୋର୍ଡ଼ ଯାହା ତାଟା କଳାପଟା ଅଭିଯାନ କହିବା। ସର୍ବଶିକ୍ଷା ଅଭିଯାନର ମୂଳ ଲକ୍ଷ୍ୟ କ'ଣ ପିଲାମାନେ? ପିଲାମାନେ, ଓଡ଼ିଶାରେ ସର୍ବଶିକ୍ଷା ଅଭିଯାନ ନିମନ୍ତେ କାର୍ଯ୍ୟକ୍ରମ ଗୁଡ଼ିକ କ'ଣ? ଜାତୀୟ ସଂହତି କହିଲେ କ'ଣ ବୁଝ ପିଲେ? ଜାତୀୟ ସଂହତିର ଦୁଇଟି ପ୍ରତିବନ୍ଧକ ଲେଖ। ମୂଲ୍ୟବୋଧ ପିଲାମାନେ କ'ଣ? ମାନବିକ ଅଧିକାର କହିଲେ କ'ଣ ବୁଝ? କମ୍ପ୍ୟୁଟର ସହାୟକ ଶିକ୍ଷଣ କ'ଣ? 56 ନମ୍ବର, ସୂଚନା ପ୍ରଯୁକ୍ତି ବିଦ୍ୟା ଶିକ୍ଷା କହିଲେ କ'ଣ? ଯୋଗାଯୋଗ କହିଲେ କ'ଣ ବୁଝ ପିଲେ? ସମସ୍ତଙ୍କ ପାଇଁ ଶିକ୍ଷା କହିଲେ କ'ଣ ବୁଝ? ପରିସଂଖ୍ୟନ କ'ଣ ପିଲାମାନେ? ଶୈକ୍ଷିକ ପରିସଂଖ୍ୟନ କ'ଣ ପିଲାମାନେ? ପୌନପୁନଃ ହଁ, ପରିସଂଖ୍ୟନର ବ୍ୟୁତ୍ପତ୍ତି ଅର୍ଥ କ'ଣ ପିଲେ? ପୌନପୁନଃ ବିତରଣର କାହାକୁ କୁହାଯାଏ? ଶିକ୍ଷାରେ ପରିସଂଖ୍ୟନର ଦୁଇଟି ଗୁରୁତ୍ୱ ଲେଖ ପିଲାମାନେ। କେନ୍ଦ୍ରୀୟ ତଥ୍ୟ କହିଲେ କ'ଣ ବୁଝ? କେନ୍ଦ୍ରୀୟ ପ୍ରବଣତା ମାପ କ'ଣ? ଗରିଷ୍ଠକର ବ୍ୟବହାର କହିଲେ କ'ଣ ବୁଝ? ମାଧ୍ୟମାନ, ମଧ୍ୟମା, ଗରିଷ୍ଠ କହିଲେ, ଗରିଷ୍ଠକ କହିଲେ କ'ଣ ବୁଝ? ମାଧ୍ୟମାନର ସୁଗୁଣ ଓ ଦୁର୍ଗୁଣକୁ ଲେଖ। ଶୈକ୍ଷିକ ପରିସଂଖ୍ୟନର ତିନୋଟି କାର୍ଯ୍ୟ କ'ଣ ପିଲେ? ଗାଣିତିକ ମାଧ୍ୟମାନର ଯେକୌଣସି ଦୁଇଟି ଉପଯୋଗିତା ଲେଖ। 2024ର ବୋର୍ଡ଼ ପରୀକ୍ଷା ପାଇଁ ଏଜୁକେସନର 70ଟି 2 ମାର୍କିଆ ଏବଂ 4 ମାର୍କିଆ ପ୍ରଶ୍ନର ସିଲେକ୍ସନ୍ 1000% ତୁମକୁ ନୁହଁ, 100% ନୁହଁ, 1000% କହୁଛି। ଏତିକି ପ୍ରଶ୍ନ ଯଦି ପଢ଼ି ଦେଇଯିବ, ତୁମର ଗ୍ୟାରେଣ୍ଟି ପିଲେ, ପୁରା ଗ୍ୟାରେଣ୍ଟି, ଆର ଭିତରୁ ବୋର୍ଡ଼ ପରୀକ୍ଷାରେ ପ୍ରଶ୍ନ ଆସିବ ଆଉ ଏଜୁକେସନ୍ର ଭଲ ରେଜଲ୍ଟ ରଖିବ। 2024ର ବୋର୍ଡ଼ ପରୀକ୍ଷା ପାଇଁ ସିଲେକ୍ସନ୍ର ପ୍ରଶ୍ନ, ହଁ, ସିଲେକ୍ସନ୍ ପ୍ରଶ୍ନ ପିଲେ 100% ଆର ଭିତରୁ ଆସିବ ପିଲେ। ଓକେ, ତ ଚ୍ୟାନେଲକୁ ଯଦି ନୂଆ ଆସିଥିବେ, ସବସ୍କ୍ରାଇବ୍ କରିନେବେ, ହେଲା। Thank you ପିଲାମାନେ, ଜୟ ହିନ୍ଦ।